ନାଳ ପାଣି ହିଁ ଭରସା, ମିଳୁନାହିଁ ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଇରାଜୁ ପଞ୍ଚାୟତ 8 ନମ୍ବର ୱାର୍ଡ ଗୋବରନଳା ଗାଁ ଅନ୍ତର୍ଗତ ଡିଗେରସୁଗା ଗୁଞ୍ଜୁସୁଙ୍ଗା ସାହିରେ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଏଠାକାର ଦୁଇ ସାହିର ଲୋକେ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଖରା ଓ ବର୍ଷା ଦିନେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ନାଳ ଚୁଆ ପାଣି ବ୍ୟବହାର କରୁଥିବା ବେଳେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏହି ପାନୀୟ ଜଳ ଅସୁବିଧାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ବୋଲି କହିଛନ୍ତି ଗ୍ରାମବାସୀ। ସରକାର ପାନୀୟ ଜଳ ସୁବିଧା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରନ୍ତି, ତାହା ସତ, କିନ୍ତୁ କେତେକ ସ୍ଥାନରେ ଆଜି ଚୁଆ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ ଦୃଷ୍ଟି ଆକର୍ଷଣ କରିବା ସହ ଡିଗେରସୁଙ୍ଗା ଗୁଞ୍ଜୁସୁଙ୍ଗା ସାହିରେ ନଳକୂପ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଏଇ ଜାଗାରେ ଚାରି ପାଞ୍ଚ ଘର ବସବାସ କରୁଛୁ। ପ୍ରାୟ 30-35 ବର୍ଷ ହେଲାଣି, ଆଉ କିଛି ଆମକୁ ସରକାର ସୁବିଧା କିଛି ମିଳୁନାହିଁ। ଆଉ ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଖରା ଦିନ ନଦୀ ସାଇଡ଼୍ରେ ଆମେ ଖୋଲି ଖୋଲି ଖାଉଛୁ। ଆଉ ବର୍ଷା ପଡ଼ିଲେ ଆମକୁ ଗୋଳିଆ ପାଣି ଆସୁଛି, କିଛି ରୋଷେଇ ହେଉନାହିଁ କି କିଛି ହେଉନାହିଁ। ଆଉ ପାଣି ପାଇଁ ବଡ଼ ଅସୁବିଧା ହେଉଛୁ। ଆଉ ସରପଞ୍ଚକୁ କେତେ ନଳକୂଅ ପାଇଁ ଦାବି କଲୁଣି, ଆଉ ବ୍ଲକକୁ ଯାଇକରି ଦାବି କଲୁଣି, ଆଉ ନଳକୂଅ ଗୋଟେ ଦେଇପାରୁନାହାନ୍ତି କି ସୁବିଧା କରିପାରୁନାହାନ୍ତି। ଆମେ ସେଥିପାଇଁ ବଡ଼ ଦୁଃଖିତ। ଆଉ ବ୍ଲକ କିମ୍ବା ସରପଞ୍ଚ ଆମକୁ ନଳକୂଅ ଗୋଟେ ଉପକୃତ କଲେ ଆମେ ସରକାର ସହିତ ଚିର ଉପକୃତ ହେବୁ ବୋଲି ମୋର ଆଶା ତଥା ବିଶ୍ୱାସ।
ଆମେ ସମସ୍ତେ ମା' ମାନେ ପାଣି ପାଇଁ ବେଶୀ ଅଭାବ ହେଉଛୁ। ଖରା ମାସରେ ପାଣି ସବୁ ଶୁଖିଯାଉଛି, ଗାତ ଖୋଳି ଖୋଳି ପାଣି ଖାଉଛୁ ଆମେ। ଆର୍ ବର୍ଷା ମାସରେ ବେଶୀ ପାଣି ଗୁଳା ହେଲେ ପାଣି ବି ପାଉନି ଆମେ, ଭାତ ରାନ୍ଧିବା ପାଇଁ ବି ପାଣି ପାଉନାହିଁ। ତ ସରକାର ଆମକୁ ନଳକୂଅ ସୁବିଧା ଦେଲେ ଆମକୁ ଭଲ ହୁଅନ୍ତା। ଆମେ ବହୁତ ଅସୁବିଧା ହେଉଛୁ ଆମ।
ଇ ସାହିକୁ ନଳକୂଅ ଉପକୃତ ହେଲେ ଭଲ ହେବ ବୋଲିକି ବି ମୁଇଁ ପଞ୍ଚାୟତ ସରପଞ୍ଚ, ପୁରୁଣା ସରପଞ୍ଚକୁ ବି କିମ୍ବା ସମିତି ସଭ୍ୟକୁ ବି ଦାବି କରିଥିଲି। ଆଉ ଏବେ ପର୍ଯ୍ୟନ୍ତ ସେ ନଳକୂଅ ହେଇପାରିନାହିଁ। କିନ୍ତୁ ଏବେ ହେଲେ ବି ଭଲ ହୁଅନ୍ତା, କାହିଁକି ବର୍ଷା ଟାଇମ୍ ବହୁତ ଅସୁବିଧା, ପାଣି ଗୁଳିଆ ପାଣି ଖାଉଛନ୍ତି କିମ୍ବା ଦୁରିଆ ଯାଇକି ଆଣିକି ଖାଉଛନ୍ତି। ବହୁତ ଦୁଃଖ, ବହୁତ ଦୁଃଖର ବିଷୟ। ବହୁତ ବ୍ଲକକୁ ବି ମୁଇଁ ୱାର୍ଡ଼ ମେମ୍ବର ଥିଲାବେଳେ ମୁଇଁ ଦାବି ଦେଇଥିଲି। ସେ ଦାବି କରିଥିଲା ଟାଇମ୍ଟି ବି କୌଣସି ସରପଞ୍ଚମାନେ ବି ମୋ ଇଏ ପଦକ୍ଷେପ। ଏଥିପାଇଁ ମୋର ବି ବହୁତ ଦୁଃଖ। ଇ ସାହି ଯଦି ନଳକୂଅ ଯଦି ଗୋଟେ ହେଲେ ବେଶୀ ଭଲ ହୁଅନ୍ତା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।